ଆଜିର ସାହିତ୍ୟ କାଳାଂଶକୁ ମୁଁ ଦିଲୀପ ଗୁରୁଜୀ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ଚତୁର୍ଥ ଶ୍ରେଣୀର ଏଇ ଦେଖ 49 ପୃଷ୍ଠାରେ ଥିବା ସେମାନେ ଆମ ଭାଇ ଭଉଣୀ ଏଇ ପାଠଟି ଆରମ୍ଭ କରିବା। ଏହାକୁ ଲେଖିଛନ୍ତି ଡକ୍ଟର ପ୍ରତିଭା ରାୟ। ଆମ ପ୍ରତିଭା ରାୟ ଜଣେ ବିଖ୍ୟାତ ଲେଖିକା। ସେଇ ଆଦିବାସୀ ସମ୍ପ୍ରଦାୟ ଉପରେ, ବିଶେଷ କରି ବଣ୍ଡାମାନଙ୍କ ଉପରେ ଗବେଷଣା କରି ଗୋଟିଏ ବଡ଼ ପୁସ୍ତକ ପ୍ରସ୍ତୁତ କରିଛନ୍ତି। ତା ନାଁ ହେଉଛି ଆଦିଭୂମି। ସେଇଥିପାଇଁ ସେ ପୁରସ୍କାର ବି ପାଇଛନ୍ତି। ତାଙ୍କରି ଲେଖା ଆମେ ପଢ଼ିବା, ସେମାନେ ଆମ ଭାଇ ଭଉଣୀ। ଏମାନେ ହେଉଛନ୍ତି ଆମରି ପରି ମଣିଷ। ଏମାନେ ସବୁ ବଣ୍ଡା ସମ୍ପ୍ରଦାୟର, ବଣ୍ଡା ପାହାଡ଼ରେ ରହନ୍ତି। ମାଲକାନଗିରି ଜିଲ୍ଲାର ବଣ୍ଡା ବୋଲି ଗୋଟେ ପାହାଡ଼ ଅଛି, 1400 ଫୁଟ ଉଚ୍ଚା ବଡ଼ ପାହାଡ଼ଟା। ସେ ପାହାଡ଼ ଉପରେ ସେମାନେ ରହନ୍ତି। ସେଇମାନଙ୍କୁ କୁହାଯାଏ ବଣ୍ଡା। ସେମାନେ ନିଜର ପରିଚୟ କେତେ ସୁନ୍ଦର ସରଳ ଭାବରେ ଦେଇଥାନ୍ତି। ସେମାନେ କହନ୍ତି ଆମେ ହେଉଛୁ ରେମୋ। ରେମୋ ଅର୍ଥାତ୍ ମଣିଷ। ମାଲକାନଗିରି ହେଉଛି ଆମ ଓଡ଼ିଶାର ଗୋଟେ ପାହାଡ଼ିଆ ଜିଲ୍ଲା। ଆଗେ ତ ସେଇଠିକି ଯିବା ପାଇଁ ବାଟ ନଥିଲା, ଏବେ ରାସ୍ତା ହେଲାଣି, ଗାଡ଼ି ଜିପ୍ ଏସବୁ ଯାତାୟାତ ହେଲାଣି। ସେଇ ବଣ୍ଡା ପାହାଡ଼ରେ ଗଲାବେଳେ ଅସଂଖ୍ୟ ସୁନ୍ଦର ଅନେକ ଗୁଡ଼ିଏ ଗଛ ପତ୍ର, ଜଙ୍ଗଲ, ବୃକ୍ଷ ରାଜି ଖୁବ୍ ସୁନ୍ଦର ଦେଖାଯାଏ। ମନେ ହେବ ଏତେ ଉଚ୍ଚ ପାହାଡ଼ରେ ଗଲାବେଳେ ଆମେ ଯେମିତି ଉଡ଼ାଜାହାଜରେ ଉଡ଼ୁଛୁ। ସେଇଠି ଏଇ ବଣ୍ଡାମାନେ ରହନ୍ତି। ଭାରି ସରଳ। ସେମାନେ ମିଛ କହି ଜାଣନ୍ତିନି, ମିଛ କହନ୍ତି ନାହିଁ। ଯେତେବେଳେ ସେମାନେ ତାଙ୍କ ଦେବୀଙ୍କୁ ପୂଜା କରନ୍ତି, ନିଜ ପାଇଁ କିଛି ମାଗନ୍ତି ନାହିଁ। ସେମାନେ କହନ୍ତି, ମା ଆମ ଗାଈ ଗୋରୁ ଛେଳି ମେଣ୍ଢା ବାପ ମା ପିଲା ଛୁଆ ସମସ୍ତେ ଭଲରେ ରହନ୍ତୁ, ରୋଗ ବୈରାଗ ଦୂର ହୁଅନ୍ତୁ। କାରଣ ସେମାନେ ଜାଣନ୍ତି ନିଜେ ସମସ୍ତଙ୍କ ଭିତରେ ଆଉ ସମସ୍ତେ ନିଜ ଭିତରେ ନାହାନ୍ତି। ସମସ୍ତଙ୍କ ଭଲ ହେଲେ ନିଜର ବି ଭଲ ହେବ। ଗାଁ ମଝିରେ ଗୋଟିଏ ବଡ଼ ଚଉତରା କରିଥାନ୍ତି। ସେଇ ଚଉତରାରେ ଯଦି କିଛି ଗାଁ ଭିତରେ କାହା ଭିତରେ କଳିକଜିଆ ହେଲେ ସେଇଠି ତା'ର ସମାଧାନ ବି କରିଦିଅନ୍ତି। ତାଙ୍କ ପାଖକୁ ଆମେ ଯଦି ଯିବା, ତାଙ୍କ ସହିତ ମିଶିବା, ସେମାନେ ଆମ ପାଇଁ ଫଳ ମୂଳ ବଡ଼ର ଖାଦ୍ୟ ଆଣିକି ଥୋଇଦେବେ। ଆଉ ମିଶିଗଲେ ସେମାନେ ଆମକୁ ଡାକିବେ ମୈତର। ବହୁତ ସରଳ ସୁନ୍ଦର ଏମାନଙ୍କର ଜୀବନଯାପନ। ଏଇ ସ୍ତ୍ରୀ ଲୋକମାନେ ଭାରି ପରିଶ୍ରମୀ। ଭୋରରୁ ଉଠିବେ ଆଉ କାମକୁ ବାହାରିଯିବେ। ସେମାନେ ଗାଈ ଘୁଷୁରୀ ଛେଳି ମେଣ୍ଢା ପାଳନ୍ତି, କାଙ୍ଗୁ ଅତସୀ ଧାନ ମାଣ୍ଡିଆ କେତେ ପ୍ରକାର ଚାଷ ବି କରିଥାନ୍ତି। ଏଇ ବଣ୍ଡାମାନେ ସେମାନେ ଅନେକ ପର୍ବପର୍ବାଣି ଆମ ପରି ପାଳନ କରନ୍ତି। ସେଇ ପର୍ବ ଗୁଡ଼ିକ ଭିତରେ ଦଶହରା ପର୍ବ, ଚୈତି ପର୍ବ, ଦିୱାଲି ପର୍ବ, ମାଘ ପର୍ବ, ପୁଷ ପର୍ବ, ଏସବୁ ପର୍ବ ଗୁଡ଼ାକ ଅଛି। ତ ସେମାନଙ୍କର ଜୀବନଯାପନ ପ୍ରଣାଳୀ ଖୁବ୍ ସରଳ, ଅତ୍ୟନ୍ତ ସରଳ। ୟା ପରେ ଆମେ ଦେଖ ୟାର ନୋଟଟାକୁ ତ ଆମେ ଛାଡ଼ି ଦେଇଛା, ତାକୁ ଖୋଜିବା, ବାହାର କରିବା, ପଢ଼ିବା, ତାକୁ ପୁଣି ଖାତାରେ ଲେଖିବା, ଅଭ୍ୟାସ କରିବା, ପରୀକ୍ଷା ପାଇଁ ପ୍ରସ୍ତୁତ କରିବା। ତାପରେ ଏଇଠି ପ୍ରଶ୍ନ ଅଭ୍ୟାସ ରହିଛି, ତାକୁ ଲେଖିବା। ଆଉ ଗୋଟେ କାଳାଂଶରେ ଆମେ ପଢ଼ି ଆଉ ଗୋଟେ ପାଠ ଆରମ୍ଭ କରିବା।